ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଘରେ ପୋଷା କୁକୁର କିମ୍ବା ପୋଷା ବିଲେଇ ରଖିବାକୁ ପସନ୍ଦ କରିଥାନ୍ତି। ସେମାନେ ମଣିଷ ଭଳି ତାକୁ ସ୍ନେହ ଶ୍ରଦ୍ଧା ଦେଇଥାନ୍ତି। କିନ୍ତୁ ଆମେ ଅନେକ ସମୟରେ ମଧ୍ୟ ଦେଖିଛୁ ଯେ ଅନେକ ଲୋକ କୁକୁର, ବିଲେଇ ଏହିଭଳି ଜୀବଜନ୍ତୁକୁ ସେମାନେ ଘୃଣା କରିଥାନ୍ତି। କେହି କେହି ତାଙ୍କୁ ମାଡ଼ ମଧ୍ୟ ମାରିଥାନ୍ତି, ଖାଇବାକୁ ଦେଇନଥାନ୍ତି। ତେବେ ପରବର୍ତ୍ତୀ ସମୟରେ ସେମାନେ ଅନେକ ରୋଗଗ୍ରସ୍ତ ହୋଇଥାନ୍ତି ବା ଅନେକ ସମୟରେ କେତେବେଳେ ଦୁର୍ଘଟଣାରେ ମଧ୍ୟ ସେମାନଙ୍କର ଜୀବନ ଯାଇଥାଏ। କିନ୍ତୁ ଗୋଟିଏ ଗାଁ ଅଛି ଯେଉଁମାନେ କୁକୁର ପ୍ରତି ସ୍ନେହ ଶ୍ରଦ୍ଧା ଅଜାଡ଼ି ଦେଇଥାନ୍ତି। ଏମିତିକି କୁକୁର ପାଇଁ ନିଜର ଜାଗା ବା ଜମି ମଧ୍ୟ ପ୍ରଦାନ କରିଛନ୍ତି। ସେହି କୋଟିପତି କୁକୁରଙ୍କ କଥା ଆମେ କହୁଛୁ। ଗୁଜରାଟର ଏକ ଗାଁରେ ଏଭଳି ବୁଲା କୁକୁର ରହିଛନ୍ତି, ଯେଉଁମାନେ ଅତି ଅୟସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ସେମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ଜମିର ବଜାର ମୂଲ୍ୟ ଏବେ 5 କୋଟି ଟଙ୍କାରୁ ଅଧିକ ହେବ। ବୁଲା କୁକୁରଙ୍କୁ ଅନେକ ଘୃଣ୍ୟ ଦୃଷ୍ଟିରେ ଦେଖୁଥିବା ବେଳେ ସମ୍ପୃକ୍ତ ଗ୍ରାମବାସୀଙ୍କର ଏହି ବୁଲା କୁକୁରଙ୍କ ପ୍ରତି ଅନେକ ଭଲ ପାଇବା ରହିଛି। ଗୁଜରାଟର ବନସ୍କଣ୍ଟା ଜିଲ୍ଲା ଅନ୍ତର୍ଗତ ପଲନପୁର ତାଲୁକାର ଅନାମଧେୟ ଗାଁ କୁଶକାଳର ଗ୍ରାମବାସୀ ବୁଲା କୁକୁରଙ୍କୁ ସେଭଳି ଆଦର କରି ଚାଲିଛନ୍ତି। 700 ଲୋକ ସଂଖ୍ୟା ବିଶିଷ୍ଟ ଏହି ଗାଁରେ ମୁଖ୍ୟତଃ ଚୌଧୁରୀ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଗାଁର ପ୍ରାୟ 150ଟି ବୁଲା କୁକୁର ରହୁଛନ୍ତି। ତେବେ କୌଣସି ଗୋଟିଏ କୁକୁର ଯେପରି ଦିନେ ଉପାସ ନ ରୁହେ, ସେଥିପାଇଁ ଗ୍ରାମବାସୀ ବେଶ ତତ୍ପର ବା ଯତ୍ନବାନ। ଏପରିକି ସେମାନେ କୁକୁରମାନଙ୍କୁ ନିୟମିତ ଲଡୁ ପରି ମିଠା ମଧ୍ୟ ଦେଇ ଚାଲିଛନ୍ତି। ଗାଁର ପୂର୍ବପୁରୁଷମାନେ ବୁଲା କୁକୁରଙ୍କ ରକ୍ଷଣାବେକ୍ଷଣ ପାଇଁ 20 ବିଘା ଚାଷ ଜମି ଦାନ କରିଥିଲେ। ସେଥିରୁ ମିଳୁଥିବା ଆୟରେ ବୁଲା କୁକୁରଙ୍କ ହିତ ସାଧନ ପାଇଁ ଖର୍ଚ୍ଚ କରାଯାଉଛି। ସେହି ଜମି ଏବେ ବି ସେମିତି ଅକ୍ଷୁଣ୍ଣ ରହିଛି ଓ ବୁଲା କୁକୁରଙ୍କ ସେବା ଜାରି ରହିଛି। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭୋଜନଶାଳା, ଭୋଜନ କରିବା ପାଇଁ ସ୍ୱତନ୍ତ୍ର ପାତ୍ର ମଧ୍ୟ କିଣାଯାଇଛି। ପ୍ରତ୍ୟେକ ବୁଲା କୁକୁର ଯେପରି ସୁଷମ ଖାଦ୍ୟ ଖାଇପାରିବେ, ସେଥିପ୍ରତି ଗାଁ ଲୋକେମାନେ ସଜାଗ ରହିଛନ୍ତି।